ଚାଲିଛି ଲୁଟେରାଙ୍କ ରାଜ। କେତେବେଳେ ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ହେଉଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ ଗ୍ରାହକମାନଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଏଟିଏମ୍ କାଉଣ୍ଟର। ହେଲେ କେତେକ ସ୍ଥାନରେ ବିନା ସୁରକ୍ଷାକର୍ମୀଙ୍କ ଦ୍ୱାରା ଚାଲିଛି ଏଟିଏମ୍ କାଉଣ୍ଟର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କେଶପୁରଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ କେଶପୁର ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଗତକାଲି ବିଳମ୍ବିତ ରାତ୍ରିରେ ଭଙ୍ଗାଯାଉଥିବାର ଖବର 100 ନମ୍ବର ମାଧ୍ୟମରେ ଗଞ୍ଜାମ ଏସ୍ପି ସୂଚନା ପାଇଥିଲେ। ଏସ୍ପି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶରେ ଖଲିକୋଟ ଆଇଆଇସି ତୁରନ୍ତ ଘଟଣାସ୍ଥଳକୁ ଯିବା ପୂର୍ବରୁ ଏଟିଏମ୍ ଭାଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏଟିଏମ୍ରୁ ଟଙ୍କା ନେଇନଥିବା ବେଳେ କାଉଣ୍ଟରର ମେସିନ୍ ସିସି ଭାଙ୍ଗି ଚୁରମାର କରିଦେଇଥିବା ଦେଖିବାକୁ ମିଳିଛି। ଖଲିକୋଟ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଜାତୀୟ ଏଟିଏମ୍ କାଉଣ୍ଟର ବିନା ସୁରକ୍ଷାକର୍ମୀଙ୍କ ଦ୍ୱାରା ଖୋଲାଯାଉଛି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ପ୍ରତିନିଧି ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ।